ଜୟ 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 ଜୟ। ମାତରମ୍, ମାତରମ୍।
ଇତିହାସ ଅତ୍ୟନ୍ତ ବଳିଷ୍ଠ ଆଉ ଭୀଷଣକାର। ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ଲୋକମାନେ ଘୋର ଦୁର୍ଦ୍ଦଶା ମଧ୍ୟରେ ଗତି କରୁଥିଲେ। ଇଂରେଜ ସରକାରର ପାଶବିକ ଅତ୍ୟାଚାରରେ ଲୋକମାନେ ଜର୍ଜରିତ ହୋଇଥିଲେ। ଏହି ଅତ୍ୟାଚାର ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଲା, କିଛି ଉଦ୍ୟୋଗୀ ଦେଶପ୍ରେମୀ ଆଗଧାଡ଼ିକୁ ଆସିଲେ, ଭାରତବର୍ଷକୁ ସଂଗଠିତ କଲେ। ଦୀର୍ଘ 300 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିବା ଫଳରେ ଏ ଦେଶ ସ୍ୱାଧୀନ ହେଲା। ଆମର ଅମୂଲ୍ୟ ସମ୍ପଦର ଦିବସ।
ବର୍ତ୍ତମାନ ଗାଁ ବୁଲା ସରିଯାଇଛି, ଏବେ ଉତ୍ତୋଳନ ହବ। କିଛି ସମୟ ଅପେକ୍ଷା କରୁଛନ୍ତି।
ସାହାଯ୍ୟ କରିବେ ଯାକୁ ପାଖ। ପିଠା ଦରକାର ନାହିଁ, ପିଠା ଦରକାର ନାହିଁ। ଟାଣିକି ଦୀପ ଦେବ, ସେ ବାନ୍ଧିଦେବେ।
सुभाष चंद्र बोस की जय! सुभाष चंद्र बोस की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय! जय!
ଆଜି ଯୋଉ ଦେଶର 75ତମ ସ୍ୱାଧୀନତା ଦିବସ, ଏଇ ଯୋଉ ସ୍ୱାଧୀନତା ଆଜି ହେଲା ଦେଶ, ଇଏ ଘରେ ବସିକି ସ୍ୱାଧୀନତା ହେଇନଥିଲା। ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ସୁଭାଷ ବୋଷ କୁହନ୍ତୁ, ଏମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଲକ୍ଷ୍ମଣ ଏବଂ ହନୁମାନଙ୍କ ଠାରୁ ସେମାନେ ମଧ୍ୟ ଅଧିକ ତ୍ୟାଗ କରିଛନ୍ତି। ଭୋକ ଉପାସରେ ଜଙ୍ଗଲରେ ବୁଲିଛନ୍ତି, ରାତି ଅନିଦ୍ରା ହେଇଛନ୍ତି, ଦେଶ ସ୍ୱାଧୀନ ହେଲା। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ, ସାମାନ୍ୟ ଏକ କରୋନା ମହାମାରୀ ପାଇଁ ଦେଶରେ ସ୍ୱାଧୀନତା ଦିବସ ଭଳି ଏକ ପବିତ୍ର ଦିନ ତା ବନ୍ଦ ହେବା ଭଳି ହେଉଛି। କେବଳ ସେଇ ଉଦ୍ଦେଶ୍ୟରେ ଆମେ ଆଜି ଗାଁ ପରିକ୍ରମା କରୁଛୁ। ଯଦି ସ୍ୱାଧୀନତା ଦିବସରେ ଆମେ ଗ୍ରାମ ପରିକ୍ରମା ନ କରିବା, ତାହେଲେ ଲୋକ ସ୍ୱାଧୀନତା ଦିବସ କଣ ଭୁଲିଯିବେ। ଆଜି ଏଇ ଯୋଉ 75ତମ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି, ଏଇ ସ୍ୱାଧୀନତା ଦିବସ ଅବସରରେ ମୁଁ ବର୍ତ୍ତମାନ ଆମର ଆଜି ଯାହାକି ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ, ଆମ ଗାଁର ଉଦୀୟମାନ ଯୁବକ ଗଣେଶ, ଶ୍ରଦ୍ଧେୟ ଗଣେଶ, ମୁଁ ତାଙ୍କୁ କହିବି ଭିତରକୁ ଆସିବେ ଏବଂ ନାରାୟଣ ସାର୍ ଏବଂ ଆମର ଶିଷ୍ୟ ଗଣନାଥ ସେଠୀ ମଧ୍ୟ ମୁଁ କହିବି ଭିତରକୁ ଆସିବେ।